ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଶିଶୁ ସୁରକ୍ଷା ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶିଶୁ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ପାରୁଲ ପଟୁଆରୀ ପୋଷ୍ୟ ସନ୍ତାନ ଗ୍ରହଣ ଓ ଶିଶୁ ସୁରକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ, ସ୍ନେହ ଓ ବନ୍ଧନର ପ୍ରମାଣ ବାର୍ତ୍ତା ସହ ପରିକ୍ରମା କରୁଥିବା ଏହି ରଥ ମୁଖ୍ୟତଃ ପୋଷ୍ୟ ସନ୍ତାନ ଗ୍ରହଣର ନିୟମାବଳୀ, ଗ୍ରହଣକାରୀ ଯୋଗ୍ୟତା, ଏଥିନିମନ୍ତେ ଆବଶ୍ୟକୀୟ ପ୍ରମାଣପତ୍ର, ବିଭିନ୍ନ ଏଜେନ୍ସିଗୁଡ଼ିକର ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଉପଲବ୍ଧ ଥିବା ଶିଶୁମାନଙ୍କ ସୂଚନା ଏବଂ ଇଚ୍ଛୁକ ପୋଷ୍ୟ ସନ୍ତାନ ଗ୍ରହଣକାରୀଙ୍କ ପଞ୍ଜୀକରଣ ବିଷୟରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ତଥା ଗ୍ରାମର ଜନସାଧାରଣଙ୍କୁ ସଚେତନ କରାଇବ। ଏହା ସହ ଶିଶୁଙ୍କ ଆନୁଷ୍ଠାନିକ ଯତ୍ନ, ପ୍ରତିପାଳନ ବ୍ୟବସ୍ଥା, ନିରାପଦ ଆଶ୍ରୟସ୍ଥଳ, ଶିଶୁଙ୍କ ପୃଷ୍ଠପୋଷକତା ଆଦି ବିଷୟରେ ଅବଗତ କରାଇବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ, ଜଗନ୍ନାଥ ମିଶ୍ର, ଶିଶୁ ସୁରକ୍ଷା ଅନୁଷ୍ଠାନର କର୍ମକର୍ତ୍ତା ଓ କିଶୋର ନ୍ୟାୟ ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।